ଦେଖନ୍ତୁ, ଭାରତର ପ୍ରଥମ ନାଗରିକ ଏବଂ ଓଡ଼ିଶାର ସୁନାମଧନ୍ୟ, ଓଡ଼ିଶାକୁ ସୁନାମ ଆଣିଥିବା ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ଆଜି ଓଡ଼ିଶା ବିଧାନସଭାରେ ତାଙ୍କର ବାର୍ତ୍ତା ରଖିଲେ। ଏହା ଗୋଟେ ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ, ଖୁସିର ବିଷୟ, ଆନନ୍ଦର ବିଷୟ। ବିଧାନସଭାରେ ସିଏ ପ୍ରତ୍ୟେକ ଏମ୍ଏଲ୍ଏମାନଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିରେ ସମସ୍ତଙ୍କର ଗୋଟେ ମାର୍ଗଦର୍ଶନ ହେଇଛି। ଓଡ଼ିଶା ଆଗକୁ ଯିବା ପାଇଁ ଗୋଟେ ପଥର ସମ୍ପ୍ରସାରଣ ହେଇଛି ଏବଂ ଓଡ଼ିଶା ଇତିହାସ ପାଇଁ ଏହା ନିଶ୍ଚୟ ଗୋଟେ ଗର୍ବ ଗୌରବର ଦିନ। ଆଜି ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିକି ଉଦ୍ବୋଧନ ଦେଇଛନ୍ତି। ନିଶ୍ଚୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ଆମେମାନେ ସବୁ ଉତ୍ସାହିତ ଅଛୁ ଏବଂ ନିଜକୁ ଗର୍ବିତ ମନେ କରୁଛୁ ଯେ ଭାରତ ନିର୍ମାଣରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଇଚ୍ଛାଶକ୍ତି ବଳରେ ଆଜି ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି ସବୁ ଜାଗାରେ। ଏବଂ ଏଇ ପ୍ରୋଗ୍ରାମରେ ମୁଁ ଧନ୍ୟବାଦ ଦେବି ଆମର ନିଆଳି ବିଧାୟକ ମାନ୍ୟବର ଛବି ମଲ୍ଲିକ ମହୋଦୟଙ୍କୁ, ଯିଏ ଜଣେ କାର୍ଯ୍ୟରତ ବିଧାୟକ, ଜଣେ ଯୁବ ନେତୃତ୍ୱ। ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତା ଏୟାରପୋର୍ଟରେ ଆସି ଆମର ମହାମହିମ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଗୋଟେ ବିରାଟ ରାଲିରେ ସେ ନେଇକି ଯାଇଥିଲେ ବିଧାନସଭା ତରଫରୁ। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ପ୍ରତି ଭଲ ପାଇବାଟାକୁ ଆମେ ମୁଣ୍ଡପାତି ନମସ୍କାର କରୁଛୁ।